ଅହରହ ପ୍ରଚାର ଭିତରେ ଶାନ୍ତ ପଡ଼ିଛି ନୂଆପଡ଼ା। ହେଉନି ରାଲି, ଦେଖିବାକୁ ମିଳୁନି ନେତାଙ୍କର ଭିଡ଼। ନୂଆପଡ଼ା ଉପନିର୍ବାଚନ ପାଇଁ ସରିଛି ପ୍ରଚାର। ଆଜି ଅପରାହ୍ନ 4ଟାରୁ ଲାଗୁ ହେଲା ସାଇଲେଣ୍ଟ ଅବଧି। ନୂଆପଡ଼ା ଉପନିର୍ବାଚନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 14 କମ୍ପାନୀ ସିଏପିଏଫ୍ ମୁତୟନ ରହିବେ କହିଲେ ଏସ୍ପି। ଇନର କର୍ଡନରେ ସିଏପିଏଫ୍ ମୁତୟନ ରହିବେ, ବାହାରେ ସ୍ଥାନୀୟ ପୁଲିସ। କଟକ ମଣିସାହୁ ଛକରେ କୋଠା ଭାଙ୍ଗି 3 ମୃତ୍ୟୁ ଘଟଣାରେ ଜିଲ୍ଲାପାଳଙ୍କ ସୂଚନା। ସିଏମ୍ସି କମିଶନର ଏବଂ ସିଡିଏ ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ। 24 ଘଣ୍ଟା ମଧ୍ୟରେ ଦେବେ ରିପୋର୍ଟ। ବେଆଇନ ଭାବରେ ନିର୍ମାଣ ଅଭିଯୋଗର ତଦନ୍ତ କରିବେ। ଧରାପଡ଼ିଲେ ଦୁର୍ଦ୍ଦାନ୍ତ ଅଲକାୟଦା ଆତଙ୍କବାଦୀ। 3 ଜଣ ଆତଙ୍କୀଙ୍କୁ ଧରିଛି ଗୁଜରାଟ ଏଟିଏସ୍। ବିପୁଳ ପରିମାଣର ବିସ୍ଫୋରକ, ପିସ୍ତଲ ଏବଂ ଗୁଳି ଜବତ। ବଡ଼ ଧରଣର ହମଲା ପାଇଁ କରୁଥିଲେ ଯୋଜନା। ଆଇଏସ୍ ସହ ବି ରହିଛି ସମ୍ପର୍କ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 5.4। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ପକ୍ଷରୁ ସୂଚନା। ସେପଟେ ଜାପାନରେ ବି 6.5 ରିକ୍ଟର ସ୍କେଲ ତୀବ୍ରତାରେ ଭୂକମ୍ପ ଅନୁଭୂତ। Tsunami alert. Sundargarh ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ କୁରେଇବଗା ଗ୍ରାମରେ ମାଙ୍କଡ଼ ଉପଦ୍ରବରେ ଅତିଷ୍ଠ ଲୋକେ। ଗାଁ ଭିତରକୁ ପଶି ଆସୁଛନ୍ତି ଶହ ଶହ ମାଙ୍କଡ଼। ଚାଳ ଛପର ଘର ସହିତ ପନିପରିବା ଫସଲ ନଷ୍ଟ କରୁଥିବା ଅଭିଯୋଗ। ଯିବା ଆସିବା ପାଇଁ ଲୋକଙ୍କ ମଧ୍ୟରେ ଭୟ।